କଟକ ମହାନଗର ନିଗମ ଦ୍ୱାରା ଆୟୋଜିତ। ନିଶ୍ଚିନ୍ତ ଭାବରେ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ଥର, first of its kind, କଟକରେ, ପୁଣି ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ପଡ଼ିଆ ସାକ୍ଷୀ ରହିଲା ପୁସ୍ତକ ମେଳା। କଟକ ସାହିତ୍ୟ ସରୋବର ପ୍ରଥମ କରି ଆରମ୍ଭ କରାଗଲା ଏଇ ବାଲିଯାତ୍ରା ପଡ଼ିଆ କଟକରୁ। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହେଁ, କବି ଗିରିଜା ବଳିୟାର ସିଂ, ଯିଏକି କଲ୍ୟାଣ ନଗରର ବାସିନ୍ଦା, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଛି। ତ ଏହା ପ୍ରତ୍ୟେକଟି କଟକବାସୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଦେଖନ୍ତୁ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି ହେଉଛି ଏଇ କଟକ ମାଟି। ଏଇ କଟକ ହିଁ ସ୍ରଷ୍ଟା ସଂସ୍କୃତିର। ତ ଆମ ସମସ୍ତଙ୍କର ଉଦ୍ୟମ ରହିବ କେଉଁଭଳି ଭାବରେ ସାଂସ୍କୃତିକ କେନ୍ଦ୍ର ହିସାବରେ ସଦା ସର୍ବଦା ରାଜ୍ୟ ଓଡ଼ିଶାରେ କଟକର ନାଁ ସର୍ବୋଚ୍ଚରେ ରହିବ, ସେ ଦିଗରେ ଆମର ପ୍ରୟାସ ନିଶ୍ଚିତ ଭାବରେ ରହିବ। ଏବଂ ପୁସ୍ତକ ସହିତ ଯେତେବେଳେ ମଣିଷ ଜଡ଼ିତ ରୁହେ, ନିଶ୍ଚିନ୍ତ ଭାବରେ ଗୋଟିଏ ନୂଆ ସୂର୍ଯ୍ୟୋଦୟ ହେବ ବୋଲି ଆମେ ମଧ୍ୟ ଆଶା କରିପାରିବା।
ପୁସ୍ତକ ଅର୍ଜିତ ଜ୍ଞାନକୁ ବେଳେବେଳେ ମଣିଷ ପାଶୋରି ଯାଆନ୍ତି, ଭୁଲି ଯାଆନ୍ତି।
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ପ୍ରକୃତ ବନ୍ଧୁ ଯଦି ଆମେ କାହାକୁ କହିପାରିବା, ପ୍ରକୃତ ବନ୍ଧୁ ଗୋଟେ ମଣିଷ ଜୀବନରେ ଯଦି ଆମେ କାହାକୁ କହିପାରିବା, ତାହା ହେଉଛି ପୁସ୍ତକ। ଗୋଟିଏ ରାଜ୍ୟ କଥା କୁହ, ଗୋଟିଏ ସହର କଥା କୁହନ୍ତୁ, ଗୋଟେ ରାଜ୍ୟ କଥା କୁହନ୍ତୁ କିମ୍ବା ଗୋଟେ ରାଷ୍ଟ୍ର କଥା କୁହନ୍ତୁ, ତାର ମାପକାଠି, ତାର ଯେମିତି ଆମେ କହୁ "Face is the index of mind", ସେମିତି ଗୋଟେ ସହର ହଉ କିମ୍ବା ରାଷ୍ଟ୍ର ହଉ, ରାଜ୍ୟ ହଉ, ରାଷ୍ଟ୍ର ହଉ, ତାର ଇଣ୍ଡେକ୍ସଟାକୁ, ତାର ମାପକାଠିଟାକୁ ଆମେ ଜାଣିପାରିବା କେତେ ସଂସ୍କରଣ ଛପା ହେଉଛି, କେତେ ପୁସ୍ତକ ବାହାରୁଛି ଗୋଟେ ସହରରୁ, ଗୋଟେ ରାଜ୍ୟରୁ, ଗୋଟେ ରାଷ୍ଟ୍ରରୁ। ସେଇଥିରୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ କେତେ ମାତ୍ରାରେ ଜନସାଧାରଣମାନେ ପୁସ୍ତକ ସହିତ ନିଜକୁ ଜଡ଼ିତ ରଖିପାରୁଛନ୍ତି।
ବାକି ରହିଲା ବର୍ତ୍ତମାନ ଗୋଟେ ରାଜନୈତିକ ପ୍ରଶ୍ନ। ଆପଣ କହିଲେ ବାଲିଯାତ୍ରା ପଡ଼ିଆ ସାକ୍ଷୀ ହେଲା ଏତେ ବଡ଼ ସମାରୋହର। ଆପଣ ପଛରେ କର୍ପୋରେଟର ମାନେ ଅଛନ୍ତି, ଇଏ ବି ଆଜି ବାଲିଯାତ୍ରା ପଡ଼ିଆ ସାକ୍ଷୀ ହେଲା ଯେ କର୍ପୋରେଟର ମାନେ ଆପଣଙ୍କ ସହିତ ଅଛନ୍ତି।
ଏଇଟା ମୁଁ କହିବାଟା କ'ଣ ଠିକ୍ ହେବ? ଏଠି ମୋର ସମସ୍ତେ କଟକ ମହାନଗର ନିଗମର, ଖାସ କରିକି ଚୌଦ୍ୱାର କଟକର ସମସ୍ତ ମୋର କର୍ପୋରେଟର ଦାଦାମାନେ, ମୋର ଖୁଡ଼ିମାନେ, ମୋର ଭଉଣୀମାନେ ସମସ୍ତେ ଆଜି ଆମେ ଏକତ୍ରିତ ଏଇ କଟକ ସାହିତ୍ୟ ସରୋବର ପ୍ରଥମ ସଂସ୍କରଣରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ଉପସ୍ଥିତ ରହିଛୁ। ମୋର ସାନ ଭଉଣୀ ଡେପୁଟି ମେୟର ଦମୟନ୍ତୀ ମାଝୀ ମଧ୍ୟ ଏଠି ଆମ ସହିତ ଅଛନ୍ତି। ସମସ୍ତ ଏଠି ଆମର 54 ନମ୍ବର ପୋତାପୋଖରୀର କର୍ପୋରେଟର ମୋର ପ୍ରିୟର ହିଟୁ ଦାଦା ଅଛନ୍ତି। ଏପଟେ ଆମର ଯଦି ଦେଖିବେ, ଶିଖରପୁରର 46 ନମ୍ବର ୱାର୍ଡ।
କାହା ସହିତ ବିଦା ପୂର୍ବ ମାନେ ଦଳ ସହିତ ଅଛନ୍ତି ନା ଆଦର୍ଶ ସହିତ ଅଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ଆଦର୍ଶ ସହିତ?
ଆପଣ, ମୁଁ ଭାବୁଛି ବୋଧେ ଏଇ କହିବାଟା ବୋଧେ ମୋର ବାହୁଲ୍ୟ ହେବ। ଆପଣ ନିଜେ ଏଇଠି ଉପସ୍ଥିତ ରହିଛନ୍ତି, ଗଣମାଧ୍ୟମର ସବୁ ପ୍ରତିନିଧିମାନେ ଏଠି ଅଛନ୍ତି, ତ ଆପଣ ଏଇଥିରୁ ଅନୁଭବ କରିପାରୁଥିବେ ନିଜେ ଯେ ମୋର କର୍ପୋରେଟର, ମୋର ଦାଦା, ଖୁଡ଼ି, ମୋର ଭାଇ ଭଉଣୀମାନେ।
ଆପଣଙ୍କ ଦାଦା, ଖୁଡ଼ି, ଭାଇ ଭଉଣୀଙ୍କ ଯୋଉ କର୍ପୋରେଟର ପରିବାର, ତାପରେ ଆଖି ପକେଇଲେଣି।
ଆଜ୍ଞା।
ଯାଉଛି କି? ଆପଣ ଦାଦା, ଖୁଡ଼ି, ଭାଇ ଭଉଣୀଙ୍କର ଯୋଉ କର୍ପୋରେଟରଙ୍କ ପରିବାର, ସେ ପରିବାର ଲୋକ ଆଖି ପକେଇଲେଣି, ପରିବାର ଭାଙ୍ଗି ଯାଉଛି ବୋଲି ଭାବୁଛନ୍ତି କି?
ରାଜନୀତିଠୁ ବହୁ ବହୁ ଉର୍ଦ୍ଧ୍ୱରେ, ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଏହା ହେଉଛି କଟକ ସହର। ପୁଣି ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଏହା ହେଉଛି କଟକ ସହର। ଆମେ ଏ ବାଲିଯାତ୍ରା ପଡ଼ିଆର ମାଟି ଉପରେ ସମସ୍ତେ ଆମେ ଏଇଠି ଠିଆ ହେଇଛେ। ତ ଏ କଟକ ସହରରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାଠୁ ଉର୍ଦ୍ଧ୍ୱରେ ବୋଧେ ଆଉ କିଛି ନଥାଏ। ତ ମୋର ଯେଉଁମାନେ ଏଠି ମାନେ କର୍ପୋରେଟର ଦାଦା, ଖୁଡ଼ି, ମୋର ଭାଇ ଭଉଣୀମାନେ ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ ବୋଧେ ବିଧାୟକ ହିସାବରେ କେବେ ଦେଖିନାହାନ୍ତି। ବିଧାୟକ ହିସାବରେ ଆଜି ବି ପ୍ରଭାତ ବିଶ୍ୱାଳଙ୍କୁ ଆମେମାନେ ସମସ୍ତେ ଗ୍ରହଣ କରୁ। ବାପାଙ୍କୁ ମୁଁ ବାପାଙ୍କର ହିସାବରେ ବହୁତ କମ୍ ଦେଖିଛି ପିଲାବେଳୁ। ମୁଁ ବାପାଙ୍କୁ ଜଣେ ସମାଜସେବୀ ହିସାବରେ ପାଖରୁ ବହୁତ ଦେଖିଛି। ତ ମୋର ବିଶ୍ୱାସ ଅଛି, ତ ଇଏ ପରିବାରର ଭଲ ପାଇବା ଭଗବାନଙ୍କ ଆଶୀର୍ବାଦରୁ ସଦାସର୍ବଦା ଅଟୁଟ ରହିଥିଲା, ରହିଛି, ରହିବ ମଧ୍ୟ।
ପ୍ରଭାତ ବିଶ୍ୱାଳ ଯୁଆଡ଼େ ପରିବାର ସେଆଡ଼େ।
ଭାଙ୍ଗୁଛି କି ପରିବାର, ଭାଙ୍ଗୁଛି କି ସୌଭିକ? ପରିବାର ଆଡକୁ ଅନ୍ୟ ଲୋକମାନେ ଆଖି ପକେଇଲେଣି, ପରିବାର ଭାଙ୍ଗିବ ବୋଲି ଲାଗୁଛି, ଦୂରେଇ ଦୂରେଇ ଯିବେ ଦାଦା ଖୁଡି ଭାଇ ଭାଇ।
ନା, ସେ ମୋର ସେଭଳି କିଛି, ଏଇଟା ଆପଣ ମୋ ଦାଦା ଖୁଡ଼ିମାନଙ୍କୁ ପଚାରନ୍ତୁ, ସିଏ କହିବେ।
ନାଇଁ, ପ୍ରଭାତ ବିଶ୍ୱାଳ ଆଗାମୀ ଦିନରେ ଯୁଆଡ଼େ ପରିବାର ସିଆଡ଼େ ତ।
ଆପଣ ନିଜେ ପ୍ରଶ୍ନଟି ପଚାରୁଛନ୍ତି, ଭବିଷ୍ୟତରେ ଆପଣଙ୍କର ଗଣମାଧ୍ୟମ ହିଁ ନିଶ୍ଚିତ ଭାବରେ ପ୍ରସାରିତ କରିବ। ସମୟକୁ ଅପେକ୍ଷା କରନ୍ତୁ, ସମୟ ବଳବାନ। ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ସମୟ ଅନୁସାରେ ପ୍ରଭାତ ବିଶ୍ୱାଳ ନେବେ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବୁ।
ସାର୍,
କେବେ ସୁଦ୍ଧା ନିଷ୍ପତ୍ତି ସେ ସବୁ, କେବେ ସୁଦ୍ଧା ନିଷ୍ପତ୍ତି ଭାବୁଛନ୍ତି?
ସେ ବିଷୟରେ ପ୍ରଭାତ ବିଶ୍ୱାଳ ହିଁ ନିଶ୍ଚିତ ଭାବରେ ଆପଣଙ୍କୁ କହିପାରିବେ। ଆଜି ପୁସ୍ତକ ମେଳାରେ ଆପଣ
ଆଜି ମଧ୍ୟାହ୍ନରେ 9 ଜଣ ପୌରପାଳିକା କେନ୍ଦୁଝର ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ଇଏ ଦଳ ପ୍ରତି ଅସନ୍ତୁଷ୍ଟ ନୁହେଁ ତ?
ଭବିଷ୍ୟତ କହିବ। ବହୁତ କଥା ଆମେ ଆଗରୁ ଗଣମାଧ୍ୟମରେ ଆଲୋଚନା କରିସାରିଛୁ, ଆଉ ସେ ବିଷୟକୁ ବାରମ୍ବାର ଦୋହରାଇବା ପାଇଁ ଚାହୁଁନାହିଁ। ଗଣମାଧ୍ୟମରେ ଅଲରେଡ଼ି ରେକର୍ଡ ହେଇ ରହିଛି, ଜନସାଧାରଣଙ୍କ ପାଖରେ କଥା ଗୁଡ଼ିକ ପହଞ୍ଚି ସାରିଛି। ଭବିଷ୍ୟତରେ ଯାହା ଭବିଷ୍ୟତ କହିବ ସମୟର କଥା।